ଜୟ ଶ୍ରୀରାମ। ଆସନ୍ତୁ ଫ୍ରେଣ୍ଡସ୍, ଫୁଲ ତୋଳିବା ଗାର୍ଡ଼େନରୁ। ଏଇ ସଜ ଫୁଲ ଆପଣମାନେ ଠାକୁରଙ୍କୁ ଦେଲେ ସକାରାତ୍ମକ ଉର୍ଜା ଘରକୁ ଆସେ ଆଉ ଠାକୁରମାନେ ଅତ୍ୟନ୍ତ ଖୁସି ହୁଅନ୍ତି। ଆପଣମାନେ ବାସି ଫୁଲ ଦେଇ ନେଉଛନ୍ତି। ଆପଣମାନେ ଗାଧେଇଲେ, ଗାଧେଇଲା ପରେ ଫ୍ରେଶ୍ ହେଇ ଆପଣ କ୍ରିମ୍ ଟିକେ ଲଗେଇଲେ କି ଲେଡ଼ିସ୍ ମାନେ ହେଲେ ସିନ୍ଦୁର ଟିକେ ଲଗେଇଲେ, ଆପଣମାନେ ସେଇ ଦିନ ହିଁ ଫ୍ରେଶ୍ ହେଉଛନ୍ତି, ସେଇ ଦିନ ହିଁ ଲଗାଉଛନ୍ତି। ଆପଣଙ୍କୁ ବାସି ଦିନର ଯେଉଁ ଫ୍ରେଶ୍ ହେଉଛନ୍ତି, ସେଇ ଫୁଲଟିକୁ, ସେଇ କ୍ରିମ୍ଟି ଲଗେଇକି ରଖୁଛନ୍ତି କି ଆଉ ଧୋଉନାହାନ୍ତି କି? ତାହେଲେ ସେମିତି ଠାକୁରମାନେ ମଧ୍ୟ ଏମିତି ସଜ ଫୁଲଟି ଲଗାଇବା ପାଇଁ ପସନ୍ଦ କରିବେ। ବାସି ଫୁଲଟି ଆଗରେ ଦେଉନଥିଲେ, ଏବେ କିନ୍ତୁ ଘରେ ଘରେ କିଣୁଛନ୍ତି ଫୁଲ, ବାସି ଫୁଲ 3 ଦିନର 4 ଦିନର ଫ୍ରିଜରେ ରଖୁଛନ୍ତି 8-10 ଦିନ, ତାପରେ ସେମାନେ ଫୁଲ ରଖି ପୂଜା କରୁଛନ୍ତି। ଏଇଟା ହିଁ ଠିକ୍ ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଫୁଲ ତୋଳନ୍ତୁ ଆପଣ, ସୁଗନ୍ଧିତ ଫୁଲ, ସେଇଟିକୁ ଫ୍ରିଜ୍ ରଖନ୍ତୁ, ଦେଖନ୍ତୁ ତ ତା'ର ବାସ୍ନା ରହୁଛି ନା ଉଡ଼ିଯାଉଛି। ତାହେଲେ ଆପଣମାନେ ସଜ ଫୁଲ ନ ଦେଇ ବାସି ଫୁଲ ଦେଲେ ତା'ର ଉର୍ଜା କିପରି ଆସିବ? ଠାକୁରଙ୍କୁ କିପରି ଭଲ ଲାଗିବ? ବାସି ଫୁଲ ନା। ଆପଣମାନେ ଗୋଟିଏ ତ ଏକ୍ଜାମ୍ପଲ୍ ଦେଲି ଯେ କ୍ରିମ୍ ଲଗେଇ ନେକ୍ସଟ ଦିନ ସିନ୍ଦୁର ଲଗେଇ ଫାଷ୍ଟ ଦିନ ଆପଣମାନେ ସେକେଣ୍ଡ ଦିନକୁ ସିନ୍ଦୁର ଲଗାଉନାହାନ୍ତି କି? ସେଇ ସିନ୍ଦୁର ରଖୁଛନ୍ତି କି? କ୍ରିମ୍ ସେଇଦିନ ରଖୁଛନ୍ତି କି ବାସି କ୍ରିମ୍? ତାହେଲେ ସେମିତି ବି ସଜ ଫୁଲ ଠାକୁରଙ୍କୁ ଦେଲେ ଠାକୁରମାନେ ଅତ୍ୟନ୍ତ ଖୁସି ହେବେ, ଆପଣଙ୍କ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। କିଛି ନାହିଁ ଫ୍ରେଣ୍ଡସ୍, ଗୋଟିଏ ଦୁଇଟି ଗଛ ରଖନ୍ତୁ ଆପଣମାନେ, ଫୁଲ ଗଛରେ ମଧ୍ୟ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ତା ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫୁଲଟି ତୋଳିବେ, ସେଇ ଫୁଲଟି ଯେଉଁ ସଜ ଫୁଲ ଆପଣମାନେ ଦେଲେ ଠାକୁର ମଧ୍ୟ ଅତ୍ୟନ୍ତ ଖୁସି ହେବେ। ତାହେଲେ ଏମିତି ଫୁଲ ଗଛ ରଖନ୍ତୁ ଆଉ ଏମିତି ଠାକୁରଙ୍କୁ ସଜ ଫୁଲ ଦିଅନ୍ତୁ। ଜୟ ଶ୍ରୀରାମ।